ଯେଉଁ ତଲୱାର ହରିଆ ଟଙ୍ଗା ହେଇଛି, ତ ସେଟା ତ ଫଟୋ କି ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ତ ସେଗୁଡ଼ା ଏଠି ମାନେ ଖୋଲାମ ଖୋଲା ବିକ୍ରି ହେଇଥାଏ, ସତ ତଲୱାର ଗୁଡ଼ା। ତ ଏଇ ପୁଷ୍କର ମାର୍କେଟରେ ଗୋଉ ଘାଟ, ମାନେ ଗାଈଙ୍କ ଘାଟ, ତ ତା ପାଖରେ ଭିଡ଼ ଦେଖିପାରୁଥିବେ କେତେ ଅଛି। ତା ସହିତ ଏଠି ଯେଉଁଟା ପୁଷ୍କର ଫେମସ୍ ଖାଇବା ମାଲପୁଆ। ଏଇଟା ପୁଷ୍କର ଫେମସ୍ ମାଲପୁଆ, 2 ପିସ୍ କି 50 ଟଙ୍କା ଅଛି। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ପୁଷ୍କର ଫେମସ୍ ମାଲପୁଆ ଖାଇକି ଏବେ ଯିବା ରଙ୍ଗନାଥ ସ୍ୱାମୀ ଟେମ୍ପୁଲ ଏବଂ ବରାହ ଟେମ୍ପୁଲ ଏବଂ ମାତା ସାବିତ୍ରୀଙ୍କ ଟେମ୍ପୁଲ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି ସବୁ ଏଇ ମନ୍ଦିର ସବୁ। ପୁଷ୍କରରେ ବି ବୁଲିବା ପାଇଁ ଆପଣମାନେ ଅଟୋ କରିପାରିବେ, ଯେଉଁଟା ବସଷ୍ଟାଣ୍ଡ ପାଖରୁ, ନଚେତ୍ ବାଇକ୍ ରେଣ୍ଟ ମଧ୍ୟ, ସ୍କୁଟି ହଉ ରେଣ୍ଟ କରିପାରିବେ। 500 ଟଙ୍କା ପର୍ ଡେ ରହିଛି। ପୁଷ୍କରରେ ମିଳିଥାଏ ଏବଂ ଆଜମେରରେ ବି ମିଳିଥାଏ। ତ ଇଆଡ଼େ ଅଛି ଓଲ୍ଡ ରଙ୍ଗଜୀ ଟେମ୍ପୁଲ। ତ ଏପଟେ ଯିବା ରଙ୍ଗଜୀ ଟେମ୍ପୁଲକୁ। ତ ଏଇଟା ହେଉଛି ରଙ୍ଗନାଥ ସ୍ୱାମୀଙ୍କ ଟେମ୍ପୁଲ। ତ ଯେଉଁ ଟେମ୍ପୁଲଟା କି ସାଉଥ୍ ଇଣ୍ଡିଆନ୍ ଆର୍କିଟେକ୍ଚରରେ ବନାଯାଇଛି।
ଏହି ରଙ୍ଗନାଥ ମନ୍ଦିରଟି ଭଗବାନ ବିଷ୍ଣୁଙ୍କୁ ହିଁ ସମର୍ପିତ।
ତ ଏବେ ମଧ୍ୟାହ୍ନ 12ଟା ହେଇଗଲାଣି, ସେଥିପାଇଁ ମନ୍ଦିର ବନ୍ଦ ହେଇଯାଇଛି। ତ 4ଟା ବେଳେ ଖୋଲିବ। ମନ୍ଦିରର ମ୍ୟୁଜିୟମଟା ବି ଏଇଟା ଅଛି। ବହୁତ ପୁରୁଣା ମନ୍ଦିର ନା, ତ ଯେହେତୁ ମନ୍ଦିରଟା ବହୁତ ପୁରୁଣା, ତ ଦେଖିପାରୁଥିବେ ସବୁ କେମିତି ଦେଖାଯାଉଛି। ବହୁତ କିଛି ଭାଙ୍ଗି ବି ଗଲାଣି, କିନ୍ତୁ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ତା ଭିତରେ ହିଁ ପୂଜା ପାଉଛନ୍ତି। କହୁଥିଲି ପୁରୁଣା ମନ୍ଦିର, 175 ବର୍ଷର ପୁରୁଣା ମନ୍ଦିର। ଏଇଟା ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବାର ପ୍ରାଇସ୍ ଏଇଟା ରହିଛି ଆଉ ଟାଇମିଂ ରହିଛି। ତ ଏମିତି ହିଁ ଥିଲା ରଙ୍ଗନାଥ ସ୍ୱାମୀଙ୍କ ମନ୍ଦିର। ତ ଏବେ ଯିବା ବରାହ ଟେମ୍ପୁଲ, ବରାହ ଟେମ୍ପୁଲ ପରେ ଯିବା ମାତା ସାବିତ୍ରୀଙ୍କ ମନ୍ଦିର। ଶ୍ରୀ ବରାହ ଭଗବାନଙ୍କ ମନ୍ଦିର ଏଇଟା। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବରାହ ମନ୍ଦିର ଭିତର ପରିସର। ବରାହ ମନ୍ଦିର ସାମ୍ନାରେ ଗରୁଡ଼ଙ୍କର ମନ୍ଦିରଟି ଅଛି। ଜୟ ଗରୁଡ଼। ସେଇଟା ହେଉଛି ବରାହ ମନ୍ଦିର, ଭଗବାନ ବରାହ। ଭଗବାନ ବିଷ୍ଣୁଙ୍କ ତୃତୀୟ ଅବତାର ବରାହଙ୍କ ଦର୍ଶନ କରିକି ତ ଏବେ ଏଇଟା ହେଉଛି ପରିକ୍ରମା ମାର୍ଗ, ଯେଉଁଟା ମନ୍ଦିର ଚାରିକତ ପରିକ୍ରମା କରିବା ପାଇଁ। ତ ଚାଲନ୍ତୁ ଏବେ ବରାହ ମନ୍ଦିର ଚାରିକତ ପରିକ୍ରମା କରିବା। ବହୁତ ପ୍ରାଚୀନ ମନ୍ଦିର, ପୁରୁଣା ମନ୍ଦିର। ତ ମନ୍ଦିର ଚାରିକତ ପରିକ୍ରମଣ ସରିଗଲା। ତ ଯେମିତିକି ମନ୍ଦିର ଭିତରେ ଫଟୋ ଉଠାଇବା ମନା, ତ ସେମିତି ବସିଛନ୍ତି, ମନା କରିଦେଉଛନ୍ତି ଫଟୋ ଉଠାନ୍ତୁ ନାହିଁ କି ଭିଡ଼ିଓ ବି ବନାନ୍ତୁ ନାହିଁ। ବ୍ରହ୍ମା ମନ୍ଦିର ତୀର୍ଥ ସରୋବରକୁ ରାସ୍ତା ଏଇଟା। ସ୍ପିରିଚୁଆଲ ୱାଲ୍କ, ଆଧ୍ୟାତ୍ମିକ ଯାତ୍ରା ମାର୍ଗ। ସେପଟୁ ଆସିଲା ପରେ ଏଇଠି ପଡ଼ିଯିବ ପ୍ରାଚୀନ ଶ୍ରୀ ଅଟମ୍ବେଶ୍ୱର ମହାଦେବଙ୍କ ମନ୍ଦିର ପୁଷ୍କର। ଚାଲନ୍ତୁ ଯିବା ଅଟମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ। ଓମ୍ ନମଃ ଶିବାୟ, ନମଃ ଶିବାୟ।
ହର ହର ମହାଦେବ। ଅଟମେଶ୍ୱର ମହାଦେବଙ୍କ ଦର୍ଶନ କରିକି ବହୁତ ହି ଶାନ୍ତି ଲାଗିଲା। ତେବେ ଏଇପଟରେ ଯେଉଁ ଲଗାଯାଇଛି କାନ୍ଥ ସାଇଡ଼୍ରେ 12ଟା ଜ୍ୟୋତିର୍ଲିଙ୍ଗର ସବୁ ଫଟୋ ଏଠି ଲଗାଯାଇଛି, ବହୁତ ହି ବଢ଼ିଆ ବି ଦେଖାଯାଉଛି।
ପୁଷ୍କର ତ ଏମିତି ଖାଇବା ପାଇଁ ବହୁତ ରେଷ୍ଟୁରାଣ୍ଟ ଅଛି। ତ ଏବେ ଏଇଠି ଖାଇନେବା, ଲଞ୍ଚ କରିନେବା ଏଇ ରେଷ୍ଟୁରାଣ୍ଟରେ। ଚାଲନ୍ତୁ।
ଲଞ୍ଚରେ ଅଛି ଭାତ, ରୁଟି ଆଉ ଡାଲି ଆଳୁ ତରକାରୀ, ତା ସହିତ ଦହି, ଏତିକି କି 120 ଟଙ୍କା ରହିଛି ପ୍ରାଇସ୍।
ଲଞ୍ଚ କରିକି ଏବେ ଯିବା ମାତା ସାବିତ୍ରୀଙ୍କ ଟେମ୍ପୁଲ, ଯେଉଁଟାକି ବରାଘାଟ ପାଖରୁ 1.5 କିଲୋମିଟର ଡିଷ୍ଟାନ୍ସ ଅଛି। ତ ୱାକିଂରେ, ମାନେ ପାଦଚଲା ରାସ୍ତାରେ ଯିବା। ଯେହେତୁ 1.5 କିଲୋମିଟର ଅଛି, ତ ଆପଣମାନେ ଚାହିଁଲେ ପାଦରେ ଚାଲିକି ଆସିପାରିବେ, ନହେଲେ ଅଟୋ ହରିଆ ରିଜର୍ଭ କରିକି ବି ଆସିପାରିବେ। ତ ସେଇପଟରୁ ଆସିଲା ପରେ ଏଇଠି ପାର୍କିଂ ରହି ସବୁ ଅଟୋ କି ଗାଡ଼ି ନେଇ ଆପଣମାନେ ଯଦି ଆସିଥିବେ, ଏଇଠି ପାର୍କିଂ କରିପାରିବେ। ତ ଏଇପଟେ ଯିବା ଏ ଉପରେ, ସେଇଠି ଉପରେ ଦେଖାଯାଉଥାଉ ଯେଉଁ ମନ୍ଦିରଟା, ସେଇଟା ହେଉଛି ସାବିତ୍ରୀ ମାତାଙ୍କ ଟେମ୍ପୁଲ। ତ ଏଇପଟେ ଯିବା ଏବେ। ଏଠି କ୍ୟାମେଲ୍ ସଫାରି ଏବଂ ଜିପ୍ ରାଇଡ଼ିଂର ଅପସନ୍ ମଧ୍ୟ ଅଛି, ଆପଣମାନେ ଚାହିଁଲେ କରିପାରିବେ। ତ ଯଦି ପ୍ରସାଦ ନେବାକୁ ବି ଚାହୁଁଥିବେ, ଏଠି ଆଭେଲେବୁଲ୍ ଅଛି ନଡ଼ିଆ ଏବଂ ନକୁଳି ଦାନା, ଫୁଲ ହରିଆ, ତ ନେଇପାରିବେ।
ସାବିତ୍ରୀ ମାତାଙ୍କ ମନ୍ଦିରର ଏଇଟା ମୁଖ୍ୟ ଗେଟ୍।
ତ ଏଇପଟେ ଯିବା ଏବେ ମାତା ସାବିତ୍ରୀଙ୍କ ମନ୍ଦିରକୁ। ସାବିତ୍ରୀ ମାତା ମନ୍ଦିରକୁ ଯିବା ପାଇଁ ଏପଟେ ପାଦଚଲା ରାସ୍ତା ଅଛି। ତ ଏଇ ଯେଉଁ ରାସ୍ତାଟା, ଏଇଟା ଟପ୍ ପାହାଡ଼ ଉପରେ ଯାଇକି ଯିବା ପାଇଁ ଟୋଟାଲ୍ 900 ପ୍ଲସ୍ ପାହାଚ ଅଛି ଚଢ଼ିକି ଯିବା ପାଇଁ। ତ ଏଇ ଯେଉଁ ପାହାଡ଼ ଉପରକୁ, ସାବିତ୍ରୀ ମାତାଙ୍କ ମନ୍ଦିର ଉପରକୁ, କିନ୍ତୁ ରୋପୱେ ମାଧ୍ୟମରେ ଗଲେ 150 ଟଙ୍କା ଟିକେଟ୍ ଲାଗିବ। ତ ମୁଁ ଯାଉଛି ରୋପୱେ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ରୋପୱେ ମାଧ୍ୟମରେ। ଯଦି ଆପଣମାନେ ଚାଲିକି ଯିବାକୁ ଚାହୁଁଥିବେ, 900 ପ୍ଲସ୍ ପାହାଚ ଅଛି, ତ ଆପଣମାନେ ଯାଇପାରିବେ। ଗୋଟେ ରୋପୱେ ଦେଖିପାରୁଥିବେ, କେତେ ଲାଇନ୍ ଲାଗିଛି ରୋପୱେରେ ଯିବା ପାଇଁ। ମନ୍ଦିର ଯେମିତି ଦିନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିଥାଏ। ତ ଏବେ 2:30 ଆସି ହେଲାଣି। ଭିଡ଼ିଓ ଦେଖିପାରୁଥିବେ ରୋପୱେ ମାଧ୍ୟମରେ। ତ ଲାଇନ୍ରେ ଠିଆ ହେବା। ତ ରୋପୱେରେ ଯେଉଁ ଚାର୍ଜେସ୍ ରହିଛି, 165 ଟଙ୍କା ଯିବା ଏବଂ ଆସିବା ରହିଛି। ଆଉ 3 ବର୍ଷରୁ କମ୍ ପିଲାଙ୍କ ପାଇଁ ଚାର୍ଜେସ୍ ନାହିଁ। କାଉଣ୍ଟର ପାଖରେ ହେଇଗଲା, ବର୍ତ୍ତମାନ ରୋପୱେ ଆସୁଛି। ଏଇ ମାଧ୍ୟମରେ ଯିବା ଏବେ ଆଗକୁ, ପୁରା ଉପରକୁ।
ଜୟ ସାବିତ୍ରୀ ମାତା କି ଜୟ। ପୁରା ପାହାଡ଼ର ଟପ୍ରେ ଅଛି ମନ୍ଦିରଟି।
ଏଇଟା ହେଉଛି ପାଦଚଲା ରାସ୍ତା। ଏପଟେ କେତେ ହାଇଟ୍ ଅଛି, ପୁରା ଉପରକୁ ଚଢ଼ି ଯିବାକୁ। ତଳକୁ ଦେଖିଲେ କେତେ ହାଇଟ୍ ଅଛି।
पुष्कर दिख रही उधर, पूरा पुष्कर।
इधर देख, इधर साइड।
सुनिए, पूरा पुष्कर दिख रहा है यहाँ से।
एरोप्लेन से नहीं।
ବ୍ରହ୍ମଦେବଙ୍କ ଯଜ୍ଞ ସମୟରେ ମାତା ସାବିତ୍ରୀ ଯେତେବେଳେ ବ୍ରହ୍ମଦେବଙ୍କୁ ଅଭିଶାପ ଦେଇଥିଲେ, ଅଭିଶାପ ଦେବା ପରେ ସାବିତ୍ରୀ ମାତା ଏହି ପାହାଡ଼ରେ ଆସି ତପସ୍ୟା କରିକି ଏଇଠି ବିରାଜମାନ ହୋଇଯାଇଥିଲେ। ଏହି ପାଦଚଲା ରାସ୍ତା ବହୁତ ସୁନ୍ଦର ଅଛି। ତା ସହିତ ପାହାଚ ଦେଖିପାରୁଥିବେ, ପୁରା ସିଧା ସିଧା ଅଛି। ଚଢ଼ି ଯିବା ପାଇଁ ଟିକେ କଷ୍ଟ ହୋଇଥାଏ ଏଇ ମାଧ୍ୟମରେ।
ବହୁତ ଖଡ଼ି ଚଢ଼ାଇ ପୁରା।
लंगूर भी बेटा, वो देखो सीढ़ी पे।
ତ ରୋପୱେ ଆସି ପହଞ୍ଚିବା ହେଇଗଲାଣି। ସାବିତ୍ରୀ ମାତାଙ୍କ ମନ୍ଦିର ହେଉଛି ଏଇଟା। ତ ଚାଲନ୍ତୁ, ରୋପୱେରୁ ଓହ୍ଲେଇକି ଯିବା ସାବିତ୍ରୀ ମାତାଙ୍କ ମନ୍ଦିରକୁ।
ଏବେ ଯିବା ସାବିତ୍ରୀ ମାତାଙ୍କ ଦର୍ଶନ କରିବା। ଏଇଟା ସାବିତ୍ରୀ ମାତାଙ୍କ ମନ୍ଦିର, ପୁରା ପାହାଡ଼ର ଟପ୍ରେ ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି ସାବିତ୍ରୀ ମାତାଙ୍କ ମନ୍ଦିର। ମନ୍ଦିର ଭିତରେ ତ ଯେମିତିକି ଫଟୋଗ୍ରାଫି ନାହିଁ ଆଲାଉ, କିଛି ବି ଦେଖେଇ ହେବ ନାହିଁ। ଜୟ ମା ସାବିତ୍ରୀ। ଏଇଠି ଦେଖାଉଛନ୍ତି ସାବିତ୍ରୀ ମାତା। ଜୟ ମା ସାବିତ୍ରୀ। ତ ଦର୍ଶନ ସରିଲା, ତ ପ୍ରସାଦ ମିଳିଗଲା ସାବିତ୍ରୀ ମାତା ଏବଂ ଭିତରେ ସରସ୍ୱତୀ ମାତାଙ୍କର ବି ମନ୍ଦିର ଅଛି। ଦୁଇ ମାତାଙ୍କର ମୂର୍ତ୍ତି ଅଛି। ତ ଭିତରେ ଫଟୋଗ୍ରାଫି ଯେମିତି ଆଲାଉ ନଥିଲା, ସେଥିପାଇଁ କିଛି ଦେଖେଇଲା ନାହିଁ। ତ ବହୁତ ବଢ଼ିଆ ଲାଗିଲା ମାତା ସାବିତ୍ରୀ ଏବଂ ସରସ୍ୱତୀ ମାତାଙ୍କ ଦର୍ଶନ କରି, ଯେଉଁକି ବ୍ରହ୍ମାଙ୍କର ପ୍ରଥମ ପତ୍ନୀ। ତ ଏବେ ମନ୍ଦିର ପରିକ୍ରମା ଲଗେଇକି କିଛିଟା ଟପ୍ ଭ୍ୟୁ ଦେଖିକି ଯିବା।
ସାବିତ୍ରୀ ମାତାଙ୍କ ମନ୍ଦିର ପରିସରରେ ବ୍ରହ୍ମଦେବଙ୍କର ଏହି ମୂର୍ତ୍ତିଟି ଅଛି ଏଠି। ତ ଏଇଟା ମାନସିକ ଗଛ, ଯେଉଁ ନଡ଼ିଆ ସବୁ ବନ୍ଧା ହେଇଛି ଏ ଗଛରେ। ତ ମାନସିକ ପୂରଣ ପାଇଁ ଏ ଗଛରେ ନଡ଼ିଆ ବାନ୍ଧିଥାନ୍ତି।
ତ ଏପଟେ ଚାଲନ୍ତୁ ଦେଖିବା ପୁଷ୍କରର ଟପ୍ ଭ୍ୟୁ ସାବିତ୍ରୀ ମାତାଙ୍କ ଦର୍ଶନ ସରିଲା ପରେ। ତ ସାବିତ୍ରୀ ମାତା ମନ୍ଦିରରୁ ପୁରା ପୁଷ୍କରର ଭ୍ୟୁ। ଏଇଟା ପୁଷ୍କର ସରୋବର, ପୁଷ୍କର ଲେକ୍। ଏଇଟା ପୁଷ୍କର ଯେଉଁ ଡିଜର୍ଟ, ଯେଉଁ ମେଳା ଲାଗିଥାଏ ପୁଷ୍କରରେ, ଏଇ ଡିଜର୍ଟ ଏରିଆରେ ପୁରା ମରୁଭୂମି ଏଇଗୁଟା ହିଁ ପୁଷ୍କରର ଯେଉଁଟା ମରୁଭୂମି। ବହୁତ ବଡ଼ ମେଳା ଯେମିତି ଲାଗିଥାଏ। ପୁରା ପୁଷ୍କର ଏରିଆ ଦେଖିପାରୁଥିବେ, ପୁରା ପାହାଡ଼ ତଳେ। ଆଉ ସେଇଠି ଯେଉଁ ପାହାଡ଼ ଉପରେ ଛୋଟ ମନ୍ଦିରଟା ଦେଖାହେଉଛି, ସେଇଟା ହେଉଛି ଗାୟତ୍ରୀ ମାତାଙ୍କ ମନ୍ଦିର। ଯଜ୍ଞରେ ବସିଲା ବେଳେ ଯେତେବେଳେ ଗାୟତ୍ରୀ ମାତାଙ୍କୁ ବିବାହ କରିଥିଲେ, ତାଙ୍କ ମନ୍ଦିରଟି ସେଇଠି। ତ ସେଠିକି ରୋପୱେ ସୁବିଧା ନାହିଁ, ସେଠି କେବଳ ପାଦ ଚଲା ରାସ୍ତା ହିଁ ଅଛି। ତ ସାବିତ୍ରୀ ମାତା ଏବଂ ସରସ୍ୱତୀ ମାତାଙ୍କ ଦର୍ଶନ ସରିଲା। ତ ଏଇଟା ପୁଷ୍କର ଭ୍ୟୁ ଥିଲା କିଛି ଏମିତି ସାବିତ୍ରୀ ମାତାଙ୍କ ମନ୍ଦିର ଉପରୁ। ସାବିତ୍ରୀ ମାତା ଏବଂ ସରସ୍ୱତୀ ମାତାଙ୍କ ମୂର୍ତ୍ତି ଥିବା ମନ୍ଦିର ଟପ୍ରେ ଠିଆ ହେଇକି ପୁଷ୍କରର ଲେକ୍ ସହିତ ଏଇ ପୁଷ୍କରର ଭ୍ୟୁ, ତା ସହିତ ପୁଷ୍କର ଯେଉଁ ଡିଜର୍ଟ ମେଳା ଏରିଆକୁ ଏନ୍ଜୟ କରିବା ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ପୁଷ୍କରର ଏଇ ଜାଗା, ପୁରା ପୁଷ୍କର ସହର ହିଁ ଦେଖାଯାଉଛି। ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ତ ରୋପୱେ ଲାଇନ୍, ରୋପୱେ ମାଧ୍ୟମରେ ଆସିବା ପାଇଁ। ତ ସେଥିରେ ଦେଖିପାରୁଥିବେ ଯେଉଁ ତଳୁ ପାଦ ଚଲା ରାସ୍ତାରେ ଆସିବା ପାଇଁ ଯେଉଁ ରାସ୍ତାଟା କେତେ ଟପ୍ ରହିଛି, କେତେ ହାଇଟ୍ରେ ଚଢ଼ିକି ଆସିବା ହେବ। ଏମିତି ପୁରା ରାସ୍ତାଟା ପୁରା ତଳ ଯାଙ୍କେ ରହିଛି, ଆରାଉଣ୍ଡ 2 କିଲୋମିଟର ହେବ। ତ ବହୁତ ହି ଟପ୍ ଅଛି। ତ ମାଙ୍କଡ଼ମାନେ ବି ସବୁ ଅଛନ୍ତି। ତ ଏଇ ଥିଲା କିଛି ପୁଷ୍କରର ଏତେ ସୁନ୍ଦର ଭ୍ୟୁ। ତ ପୁଷ୍କରର ଏହି ଟପ୍ ଭ୍ୟୁ ଦେଖିକି ସାବିତ୍ରୀ ମାତାଙ୍କ ଦର୍ଶନ କରିକି ଯିବା ଏବେ ରିଟର୍ନ, ପୁଣି ରୋପୱେ ମାଧ୍ୟମରେ ତଳକୁ ଯିବା।
ବହୁତ ହି ମାତ୍ରାରେ ମାଙ୍କଡ଼ ଅଛନ୍ତି, ଚଣା ଖାଇବାକୁ ଦେଉଛନ୍ତି ସବୁ ମାଙ୍କଡ଼ମାନଙ୍କୁ ଏଠି। ତ ଟପ୍ରୁ ଏହି ଡିଜର୍ଟ ଏରିଆର ଭ୍ୟୁ ସହିତ ଏଠି ଜିପ୍ ସଫାରି ଏବଂ କ୍ୟାମେଲ୍ ସଫାରି ମଧ୍ୟ ଏବେ ଚାଲିଛି।
ଭିଡ଼ ଏତେ ଥିଲା ଯେ ପୁରା ଦର୍ଶନ କରିକି ତଳକୁ ରୋପୱେ ମାଧ୍ୟମରେ ଓହ୍ଲେଇ ଆସିବା ଯାକେ 3ରୁ 3.5 ଘଣ୍ଟା ଲାଗିଗଲା। ତ ଯଦି ଭିଡ଼ କମ୍ ଥାନ୍ତା ତ ଜଲ୍ଦି ଜଲ୍ଦି ବି ହେଇଯାଏ। ଯେହେତୁ ଆଜି ଭିଡ଼ ବହୁତ ଅଛି, ସେଥିପାଇଁ ଏମିତି। ଆଉ ମେଳା ଟାଇମ୍ରେ, ଯେଉଁ ପୁଷ୍କର ମେଳା ଟାଇମ୍ରେ ଆସିଲେ ତ ସେତେବେଳେ ଆହୁରି ବହୁତ ହି ଭିଡ଼ ହୋଇଥାଏ। ତ ସେମିତି ହିଁ ଅଛି। ଲେମ୍ବୁ ପାଣି ପିଇ ନେବା। ଲେମ୍ବୁ ପାଣି कैसे देते हो? एक ग्लास दे दो। ପିଇ ନେବା ଲେମ୍ବୁ ପାଣି। ଚଢ଼ି ଚଢ଼ି ଥକିଗଲେ। ଯେଉଁ କ୍ୟାମେଲ୍ ସଫାରି, ଏଇ ଯେଉଁ ଓଟରେ ଏମିତି ଲାଗିଛି, ତ ଏଇଠି ବସେଇକି 5-6 ଜଣ ବସିବେ, ଏଇଥିରେ କ୍ୟାମେଲ୍ ସଫାରି ହେଇଥାଏ। ଯେଉଁ ସିଙ୍ଗଲ କ୍ୟାମେଲ୍ ସଫାରି, ତ ପଚାରିଥିଲି ସିଙ୍ଗଲ କ୍ୟାମେଲ୍ ସଫାରି କରିବା ପାଇଁ ଏରା ପର୍ ପର୍ସନ୍ 300 ଟଙ୍କା ନେଇଥାନ୍ତି। ତ ଏଇ ଯେଉଁ ଡିଜର୍ଟ ଏରିଆ ଉପରେ ଦେଖୁଥିଲେ ରୋପୱେ ମାଧ୍ୟମରେ ସାବିତ୍ରୀ ମାତା ଟେମ୍ପୁଲ ତ ପାଖରୁ, ତ ସେଇଗୁଡ଼ା। ଆଉ ଯେଉଁ ଗାଡ଼ିରେ ବସି ବୁଲାନ୍ତି, ସେଇଟା 1000ରୁ 1500 ଟଙ୍କା ମଧ୍ୟରେ ନିଅନ୍ତି ବାର୍ଗେନିଂ କରିକି। ବାକି ମୁଁ ତ ଆଗରୁ ରାଜସ୍ଥାନରେ କରିଛି କ୍ୟାମେଲ୍ ସଫାରି, ତ ମୋତେ ଏତେ ଖାସ୍ ଲାଗେ ନା, ସେଥିପାଇଁ ମୁଁ କରୁନି। ଯଦି ଆପଣମାନଙ୍କୁ କ୍ୟାମେଲ୍ ସଫାରି ଭଲ ଲାଗୁଛି ତ ଆପଣମାନେ କରିପାରିବେ।
ତ ଏଇଟା ହେଉଛି ପୁଷ୍କରର ମାର୍କେଟ ଏରିଆ, ଯାହାକୁ ବଡ଼ି ବସ୍ତି ମଧ୍ୟ କୁହାଯାଇଥାଏ। ତ ଏଇ ଏରିଆରେ ସବୁ କିଛି, ଯେମିତିକି ତୀର୍ଥସ୍ଥାନରେ ଯାହା ବି କିଛି ଆଭେଲେବୁଲ୍ ଥାଏ ଜିନିଷ ନେବା ପାଇଁ, ସେମିତି ସବୁ କିଛି ମିଳିଯାଇଥାଏ ଏଠି। ତ ଚାଲନ୍ତୁ ମାର୍କେଟ କିଛି ଏକ୍ସପ୍ଲୋର କରି ବୁଲି ନେବା ପୁଷ୍କରର ଏହି ସୁନ୍ଦର ବଡ଼ି ବସ୍ତି ମାର୍କେଟକୁ। ଏ ସନ୍ଧ୍ୟା ସମୟରେ ସାଧୁ ଜଣଙ୍କ ମହାଦେବଙ୍କ ବେଶ ଧରିକି ଗୌଘାଟ ସାମ୍ନାରେ ଏଠି ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ହର ହର ମହାଦେବ। ପ୍ରାଚୀନ ଶ୍ରୀ ସିଦ୍ଧିବିନାୟକ ବଡ଼ା ଗଣେଶ ମନ୍ଦିର। ପୁଷ୍କର ମାର୍କେଟର ଏକ ହୋଟେଲରେ ଏଠି ଗରମ କ୍ଷୀର ବି ମିଳୁଛି, ତ ଗରମ କ୍ଷୀର ଟିକେ ପିଇ ନେବା।
ତ ଏବେ ଆସନ୍ତୁ ଜାଣିବା ପୁଷ୍କରର ଏହି ସ୍ଥାନ ଗୁଡ଼ିକ ବୁଲିବା ପାଇଁ ଟୋଟାଲ କେତେ କ'ଣ ଖର୍ଚ୍ଚ ଆସିଥାଏ। ଏହି ଚାର୍ଟଟି ହେଉଛି ପୁଷ୍କର ଟୁର୍ରେ ଟୋଟାଲ ଖର୍ଚ୍ଚ ବିବରଣୀ। ଯିବା ଏବଂ ଆସିବା, ତା ସହିତ ଖାଇବା, ହୋଟେଲରେ ରହିବା ଖର୍ଚ୍ଚ ସବୁକିଛି ଇନକ୍ଲୁଡ଼ ଅଛି। ୟାକୁ ମିଶାଇକି ଟୋଟାଲ 2700 ଟଙ୍କା ଖର୍ଚ୍ଚ ଆସିବ। ଟ୍ରେନରେ ଟ୍ରାଭେଲ୍ ଟାଇମ୍ର ଖର୍ଚ୍ଚ, ନିଜ ବ୍ୟକ୍ତିଗତ ଖର୍ଚ୍ଚ ସହିତ ମନ୍ଦିରରେ ଭୋଗ ଲଗାଇବା ସହିତ ସ୍ନାକ୍ସ ଖାଇବାର ଖର୍ଚ୍ଚ ଏଥିରେ ଇନକ୍ଲୁଡ଼େଡ଼ ନାହିଁ।
ପୁଷ୍କର ଟୁର୍ ବି ବହୁତ ମଜା ଆସିଲା। ଯଦି ଆପଣମାନେ ପୁଷ୍କର ଆସିବାକୁ ଚାହୁଁଛନ୍ତି ବି ଆସିପାରିବେ, ବୁଲିପାରିବେ। ତ ଯଦି କିଛି ଇନଫର୍ମେସନାଲ୍ ଆପଣମାନଙ୍କୁ ଏକ୍ସଟ୍ରା ଜାଣିବାର ଅଛି, ତ ମୋତେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, କଣ୍ଟାକ୍ଟ କରିପାରିବେ। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।